ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସ୍ନେହା ସାହୁ, ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସୋମବାର ଯେହେତୁ ସାଧା ସିଧା, ଆଉ କାଲି ତ ଗଡ଼ିଆରେ ମାଛ ଫାଛ ଯାହା ଧରା ଧରି ହେଇଥିଲା, ରୋଷେଇ ହେଇଥିଲା। ଆଉ ଆଜି ପୁରା ସାଧା ଉପରେ କ'ଣ କ'ଣ ହେଇଛି ଦେଖେଇଦେବି। ଆଉ ଇଏ ମୋର ଆଜି ସୋମବାର ଉପାସ ତ ଆପଣମାନେ ଜାଣିଥିବେ, ପ୍ରଥମେ ଦେଖିଥିବେ ମୁଁ କେମିତି ସୋମବାର ଉପାସ ତ ସବୁଦିନ ମୋର ଥାଏ ବର୍ଷ ସାରା। ଆଉ କହିଲି ଆଜି ସୋମବାର, ଆଜି ଆଉ ଖରା ଏମିତି କରିଛି। କାଲି ଦହିବଡ଼ା ଖାଇଥିଲି, ଆଜି ସେଇ ପାଇଁ ଟିକେ ଦହିବଡ଼ା ବିନା ପିଆଜ ରସୁଣରେ ହେଇଛି ସେ ଦହିବଡ଼ାଟା। ଦହିବଡ଼ା ଆଣିବା ପାଇଁ କହିଥିଲି, ସେ ଆଣିଛି। ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ଆମେ ଖାଇବା ଦହିବଡ଼ା। ଏଇନା ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବି। ଭାତ ହେଇସାରିଲାଣି, ତରକାରୀ ହେରିକା ବି ସରିଗଲାଣି ଅଲମୋଷ୍ଟ, ଆଉ ଟିକେ ଅଛି, ରାନ୍ଧିଦେବି, ତାପରେ ଦହିବଡ଼ା ଖାଇବି। ଆପଣମାନଙ୍କୁ ଦେଖୁଛି। ଧୀରେ ଧୀରେ ବାଡ଼। ଆଜି ସୋମବାର, ସେଇ ପାଇଁ ପୁରା ପ୍ଲେନ୍ ଦହିବଡ଼ା। କାଲି ଖାଇଥିଲେ ତ ସେମିତି ବାଡ଼ନି, ଆଣ ମୋତେ ଆଣ। ହଉ ବାଡ଼ ବାଡ଼, ଧୀରେ ଧୀରେ ବାଡ଼। ଆଜି ହଷ୍ଟେଲ ପଳେଇବ, ସେଇ ପାଇଁ ଟିକେ ବାଢ଼ିକି ଖୋଇଦେଉଛୁ। ଆଉ ବାଡ଼। ମୁଁ କହିନି ଯାଇକି ଆଜି ଟିକେ ଘିନିଆ ତ ସୋମବାର ଅଛି, ଆଉ ବିନା ପିଆଜ ରସୁଣର ଯେହେତୁ ଦହିବଡ଼ାଟା ହେଉଛି, ସେଇ ପାଇଁ କହିଲି ନେଇଆ ଖାଇବା ଏଇଠି ବସିକିନା। ଟାଇମ୍ ହେଇଗଲାଣି 12:30। ମୋର ଆଜି ଆଉ ଦ୍ୱିପହରେ କିଛି ଖାଇବାର ନାହିଁ। ଥାଉ, ସବୁ ଦେବ ନା ମୋତେ ଏଇନା, ମୁଁ ଖାଇସାରି ଚାରିଟା, ତାପରେ ଆଉ ନାହିଁ। ହୁଁ, ହଉ, ତାକୁ ସେଇଟାରେ ଦେବୁ। ହଁ, ଭାଇ ଦେବ ଦହିବଡ଼ା, ଇଏ ଆଳୁଦମ। ସେଠି ତାଙ୍କର ପିଆଜ କାକୁଡ଼ି ଗାଜର କାଟା ଦେଇଛି, ମୋର କିନ୍ତୁ ଖାଇମିନି, ସେଇଥିପାଇଁ ମୋ ସେଉ ଭଜା, ଦହିବଡ଼ା, ଆଳୁଦମ। ଚલો ଖାଇ ନେବା ଏଇନା, ତାପରେ ଯାଇକି ଇଏ ଦେଖି ଦେଖି ଲିପଷ୍ଟିକ୍ ଆଉ ମାରିବୁନି, ବୁଝିଲୁ? ଦେଖ ଦିଦି। ସ୍କୁଲ ଗଲାବେଳେ ଲିପଷ୍ଟିକ୍ ଲଗାନ୍ତିନି।
ଆହୁରି ଗୋଟେ ଜାଗାରେ ଝୁରି ଭଜା ଥିଲା, ଜାଣିଛ ନା?
ଏଇଠି ଅଛି ଯେ ରୀତି ନେଇଥିଲା।
ତାହେଲେ ସାରି ଦେଇଥିବ।
ଅଛି, ଦୁଇଟା ହେଲା।
ଅଛି ନା?
କିନ୍ତୁ ମସ୍ତ ହେଇଛି। ମୋର ସତ କଥା, ଉପାସ ଦିନ ସୋମବାର ଦିନ ମୁଁ କହିବି ମୋ ନାଗି ଏମିତି ପ୍ଲେନ୍ ଦହିବଡ଼ା ଟିକେ
ସବୁ ଜିନିଷ ବିକ୍ରି ହଉଛି।
ତାକୁ ଏମିତି ସୋମବାର ସୋମବାର।
ହଁ। ହ୍ୟାଲୋ ଶୁଭମଜି, ଖାଅ, ପଳେଇବ ସେ ଆଜି ଲାଷ୍ଟ ଦିନ ଆଜି ତୋ ସାଙ୍ଗରେ ନା ଆଇବ ସେ।
ଫେର ଆଇବ।
ଆସିକି ତାପରେ ଯେ ଯିବ, ଲଙ୍ଗ ଟାଇମ୍ ପରେ ଆଇବ। ହଁ, ଦୁଃଖ ଦିନ ହୋଲି ପରେ ଯେ ଯିବୁ ଏକାଳେ ଲଙ୍ଗ ଟାଇମ୍ ନା ଏକାଳେ ଦୁର୍ଗା ପୂଜା ନା ରଜ।
ନା, ତାପରେ କିସ ଅଛି କଣ ହୋଲି ପରେ?
ମକର ଏ ପଣା ସଂକ୍ରାନ୍ତି ଛୁଟି ଥାଏ ନା, ଆଇବ ସେତେବେଳେ।
ମାନେ ବାବା କରିବା କି?
ଉଡ଼ା ଯିବା, ମଉରି ଉଡ଼ା ଯିବା ତେନେ।
କେଇଠିକି ଯିବୁ?
ମଉରି ଉଡ଼ା।
ସ୍କୁଲ ଯିବୁ? ସ୍କୁଲର କେ ସ୍କୁଲ? ହଁ, ତୋର କେ କ୍ଲାସ୍ ହେଲା କି? 9 କ୍ଲାସ୍। କେ ସ୍କୁଲ ଯିବୁ ନା? 9 କ୍ଲାସ୍ ହେଲା, କେ ସ୍କୁଲକୁ? ହଁ, ହାଇ ସ୍କୁଲକୁ ଯିବୁ। ନେ ଲଗେଇ ଦେଇଛି ତ ବାବୁ। ହାଇ ସ୍କୁଲ ଯିବ ସେ।
ଠିକ ନା ବୋଲେ।
ଭଲ ଲାଗୁଛି ତ? ପାଣି ଟିକେ ପକେଇଦେ, ପାଣି ଟିକେ ପକେଇଦେ।
ଭାଇ ଫୋନ୍ ଲଗେଇ ସାରିଲେଣି, ଜାଣିଛ ନା? ମା ଲଗେଇ ଦେଇଛି। ଏ ବିରି ବଡ଼ାଟା ଯଦି ଲୁଣ ପକେଇକି କରିବେ, ଟିକେ ଲୁଣିଆ ଲାଗିବ ଭିତରୁ, ଦେନ୍ ତା ଟେଷ୍ଟ ବଢ଼ିଯିବ। ଖସକା ଯେହେତୁ କରନ୍ତି ନା।
ଏ ଲୋକଟା ଘର କେଇଠି? ସେ କଦଳିଆ ଲୋକ। ଆଉ ଦହିବଡ଼ା ଦେଖିଥିଲ ନା, ଆସିଥିଲା କି? ହଉ।
ଦେଇକି
ସେଇଟା ବନ୍ଦ, ସେଇଟା ବନ୍ଦ।
ଦେଇକି କାହିଁ କହୁନଥିଲ ତ?
ହେଇଯାଇଛି ନା?
ସେ କାହାର ଫୋନ୍ ଆସୁଛନ୍ତି, ତୁମେ ମୋ ଖାଇବା କଥା ସବୁ ଭୁଲଛ ଆଉ। ଦହିବରା ପରା ଅଛି।
ସେଇଟା ପରା।
ମତେ ଖାଲି ସେ ଦହି ପାଣିଟାର ବିଟ୍ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇଦେବ।
ପାଣିଟା ଖାଲି ବିଟ୍ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଓହୋ।
ତାକୁ ଆମେ
ନା ନା, ଆଉ ସେଇଟା ଦରକାର ନାହିଁ। ଓହୋ, ବଢ଼ିଆ ଲାଗୁଛି। ଓହୋ।
ମୋର ଆଉ ଦ୍ୱିପହରେ ଖାଇବାର ନାହିଁ, ରୁଟି କରିମିନି ଆଉ।
ସେଇଟା ବନ୍ଦ ହେଇଛି ନା ଗ୍ୟାସଟା?
ସିମ୍ରେ ବସିଛି। ଯେହେତୁ ଆଜି ସୋମବାର, ପୁରା ସାଧା ସିଧା ତରକାରୀ। ଆଜି ସୋମବାର ଯେହେତୁ ନା, ପୁରା ସାଧା ଉପରେ ତରକାରୀ। ଦେଖାଉଛି କ'ଣ କ'ଣ ହେଇଛି ଆଜି। ଜହ୍ନି, ମୁଗ ଡାଲି ହେଇଛି, ଡାଲି, ଏଠି ସବୁ ରକମ ପରିବା ପଡ଼ିକି ଗୋଟେ ସନ୍ତୁଳା। ଏଟା ହେଉଛି ଗୋଟେ ଖଟା ହେଇଛି, ସୋରିଷ, ବିଲାତି, ବଡ଼ି ଦେଇକି ଗୋଟେ ଖଟା ହେଇଛି ଆଉ ବଡ଼ି ଭଜା ହେଇଛି। ଆଉ ଏଠି ଛୁଆମାନଙ୍କର ମାଛ ଭଜା ଆଉ ଇଲିଶି ଶୁଖୁଆ ଭଜା ପୁଅ ରହିଛି, କାହିଁକିନା ସେ ଆଜି ହଷ୍ଟେଲ ପଳେଇବ। ଆଉ ଏଠି ଗୋଟେ ତରକାରୀ ବସିଛି। ଏଇ ତରକାରୀଟା ଏଇ ବସିଛି, ସ୍ପେଶାଲ ତରକାରୀ, ଇଲିଶି ମାଛ, ଆଳୁ, ବାଇଗଣ, ପୋଇ ଦେଇକି ତରକାରୀ ହେଇଛି, କାହିଁକିନା ଲୋକ 2 ଜଣ ଖାଇବେ ଆଉ ଏମାନେ ଖାଇବେ, ସେଇପାଇଁ ଏଇଟା ବସିଛି। ଚାଲନ୍ତୁ। ଓହ, ଦହିବଡ଼ା ଖାଇଦେଲା ପରେ ପେଟଟା ପୁରା ଟାଇଟ୍ ହେଇଗଲାଣି। ଇଲିଶି ମାଛର ହେଇଛି ବୋଲି ଏଇଟା କେର କହିଛି। ଆକ୍ଚୁଆଲି ସୋମବାର ଆଇଁଷ କରନ୍ତିନି, ଯେହେତୁ ଲୋକମାନେ ଖାଇବେ ନା, ସେଇପାଇଁ ହିଁ ଆଇଁଷ କରାଯାଉଛି। ନମସ୍କାର, ଏବେ ତ ସନ୍ଧ୍ୟା ସମୟ ହେଇଯାଇଛି, ଦେଖିପାରୁଥିବେ। ସରିଗଲାଣି, ଗାଧାଗୁଧି ସରିଗଲାଣି, ସନ୍ଧ୍ୟା ଦିଆ ହେଇନାହିଁ, ଦେବି, ସନ୍ଧ୍ୟା ହେଇନାହିଁ। ଭଲ ବି ଟିକେ ଲାଗୁନାହିଁ, କାହିଁକିନା ସେ ପୁଅ ଆସିକି ରହିଲାଣି ଆଜିକି ଗୁରୁବାର ପୁରା 8, ଶୁକ୍ରବାର 9, ଶନିବାର 10, ରବିବାର 11, ଆଜି 12 ଦିନ ହେଲାଣି ଥିଲା। ଆଜି ଉପରବେଳି ନେଇକି ତା ବାବା ତାକୁ ଛାଡ଼ି ଦେଇ ଆସିଲେ। ଭଲ ବି ଲାଗୁନାହିଁ ଟିକେ, କାହିଁକିନା ରହିଗଲାଣି ଏତେ ଦିନ ନା, ଆଉ ଏତେ ଦିନ ବି ରୁହେନି ହଷ୍ଟେଲରେ ରହିଲା ପାଖରୁ ଆସେ 2-3 ଦିନ ରହିକି ପଳାଏ। ଯେହେତୁ ଏକ୍ଜାମ୍ ସରିଥିଲା, ସେଇପାଇଁ ବେଶୀ ଦିନ ଟିକେ ରହିଲା। ଆଉ ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନାହିଁ ଜମା। ବି ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ଖାଇନେବି, କାହିଁକିନା ଭୋକ ଲାଗିଲାଣି ଆଉ ଖାଇନଥିଲି, ଭଲ ବି ଲାଗୁନଥିଲା। ସେ ଦହିବଡ଼ା ଟିକେ ଯେଉଁ ଖାଇଥିଲି, ବାସ୍ ସେଥିପାଇଁ ଖାଇଥିଲି, ଆଉ କିଛି ଖାଇନଥିଲି। ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି, କାହିଁକିନା ଆଜି ସୋମବାର ଯେହେତୁ ମୁଣ୍ଡ ଫୁଣ୍ଡ ଦେଇକି ଗାଧେଇ ନେଇଛି, ସେଇପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ କେମିତି କରିବି ଲାଇଭ୍ ଭିଡ଼ିଓ ଥରେ କରିବି ମୁଁ, କିନ୍ତୁ ଜାଣିପାରୁନାହିଁ କରିବି। ଆଉ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯେହେତୁ ମୋତେ ଭଲ ଲାଗୁନାହିଁ ଆଜି, ଆକ୍ଚୁଆଲି ମନଟା ଭଲ ଲାଗୁନାହିଁ, କହିଲି ନାହିଁ ଏମିତି ତ 2-3 ଦିନ ହେଇଗଲାଣି ବି, ଟିକେ ବନ୍ଧୁବାନ୍ଧବ ଆସୁଛନ୍ତି, ସେଇପାଇଁ ବି କାମ ବି ଟିକେ ରହୁଛି, ସେଇପାଇଁ ମୁଁ ଆପଣମାନଙ୍କୁ କହିକି ଭିଡ଼ିଓ ଏଣ୍ଡ କରିପାରୁନାହିଁ। ଆଜି କହିଲି ଯାହା ଭିଡ଼ିଓ କରିଛି କରିଛି, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି, କଥା ହେଇସାରିକି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଜାଣିପାରୁଥିବେ ଏଇନା ତ ସିଜନ୍ କେମିତି, ନା ଗରମ ନା ଥଣ୍ଡା, କିନ୍ତୁ ଟିକେ ଟିକେ ଖରା ବହୁତ ଜୋର କରୁଛି। ସନ୍ଧ୍ୟା ସମୟ ବେଳକୁ ଟିକେ ଟିକେ ପବନ ଦେଲା ବେଳକୁ ଭଲ ଲାଗୁଛି। ଆଉ ଗରମ ଯେହେତୁ ଟିକେ ଟିକେ କରୁଛି, ଦୁଇ ଟାଇମ୍ ଗାଧୁଆ ହେଇଯାଉଛି, ସକାଳେ ଆଉ ସନ୍ଧ୍ୟା, ସେଇପାଇଁ ମାନେ ଥଣ୍ଡା ଧରିଯାଉଛି, ମୁଣ୍ଡ ଫୁଣ୍ଡ ବି ଧୁଆ ତା ସାଙ୍ଗକୁ ରହୁଛି। ଆଜି ତ ଲାଷ୍ଟ ଦିନ, ଫାଲ୍ଗୁନ ମାସର ଲାଷ୍ଟ ସୋମବାର ଆଜି, କାଲି ଆରମ୍ଭ ହେଇଯାଉଛି ଚୈତ୍ର ମାସ। ଆଉ କିଏ କିଏ ବି ତ କରନ୍ତି ଯେଉଁ 16 ସୋମବାର, ସିଏ ବି ତ ଚୈତ୍ର ମାସ ବି କିଏ କରୁଥିବେ। ମୁଁ ତ ପ୍ରଥମେ 16 ସୋମବାର ହିଁ କରୁଥିଲି, ବୈଶାଖ, ଶ୍ରାବଣ, କାର୍ତ୍ତିକ, ମାଘ, କିନ୍ତୁ ଜଣେ ଜଣେ ଚୈତ୍ର ମାସରେ ବି କରନ୍ତି। ମୁଁ ତା ପୁଣି ମୁଁ ତ ଏବେ ତ ସବୁଦିନ ଏଠି କେତେ ବର୍ଷ ହେଇଗଲାଣି, ନିହାତି 5-6 ବର୍ଷ ହେଇଗଲାଣି, ମୁଁ ପ୍ରତ୍ୟେକ ସୋମବାର ହିଁ କରେ।
ମାନେ ଅନ୍ଧାର ହେଇଛି ଟିକେ, ଦେଇନାହିଁ, ଲାଇଟ୍ ଦେଇନାହିଁ। ଅଛି, କରେଣ୍ଟ ଅଛି, କିନ୍ତୁ ଲାଇଟ୍ ଦେଇନାହିଁ। ଆଉ ଲୁଗା ଧୋଇକି ଆସିଛି, ବସିଛି ନାହିଁ ନା, ସନ୍ଧ୍ୟା ଦିଆଯିବ ସେଇପାଇଁ। ତାପରେ ଯିବି ତଳକୁ। ଆଉ କ'ଣ କହିବି କୁହନ୍ତୁ? ଯେତେବେଳେ ଯାହା ହୁଏ ଭିଡ଼ିଓ ଯେମିତି ପାରୁଛି ଦେଉଛି। ତା ମାନେ ସ୍ପେଶାଲ୍ ଭିଡ଼ିଓ, କାହିଁକିନା ଭିଡ଼ିଓ ହିଁ ତ ମୋତେ ହିଁ କରିବା ପାଇଁ ପଡ଼ିବ। ଆଉ ଜଣେ ଯେଉଁ କିଏ କରିଦେବ, ମୁଁ ଇଏ କରିବି, ସେମିତି ତ ହେଇପାରୁନାହିଁ। ପୁଅ ଯେତେବେଳେ ରହୁଥିଲା ସିଏ କରୁଥିଲା, କିନ୍ତୁ ମୁଁ ନିଜ ଭିଡ଼ିଓ ନିଜେ ହିଁ କରୁଛି, ନିଜେ ହିଁ ଇଏ କରୁଛି। କେଇଠି ଯଦି ଭିଡ଼ିଓରେ ଟିକେ ଭୁଲ ତ୍ରୁଟି ରହିଯାଇଥିବ, ତାହେଲେ କ୍ଷମା କରିଦେବେ, କାହିଁକିନା ବିଶେଷ ମୋତେ ଜଣା ବି ନାହିଁ, ଏତେ ପର୍ଯ୍ୟନ୍ତ ଭଲ କିନା ଜଣା ବି ନାହିଁ ଭିଡ଼ିଓ କେମିତି ଏଡ଼ିଟିଂ କରାହୁଏ। କାହିଁକିନା କେଉଁ ଆପ୍ ଡାଉନଲୋଡ଼୍ କରିକି ଭିଡ଼ିଓ ସବୁ ଏଡ଼ିଟିଂ କରାହୁଏ, ମୋତେ ବିଶେଷ ଜଣା ନାହିଁ। ପୁଅ ଗୋଟେ କ'ଣ କରିଦେଇଥିଲା ଗୋଟେ, କ'ଣଟା ସେଇଟା, ସେଇଟାରେ ହିଁ ବାସ୍ ମୁଁ ଭିଡ଼ିଓ ହିଁ ସବୁ ସେଟିଂ କରିକି ସେଇଟାରେ ହିଁ ଛାଡ଼ୁଛି। ଆଉ ଭିଡ଼ିଓ ୟୁଟ୍ୟୁବରେ ଦେଖିଲେ ଜାଣି ହେଉଛି କାଇନ୍ ମାଷ୍ଟର ଏଟା ସେଟା, କିନ୍ତୁ ମୁଁ ତଥାପି ସେଦିନ ଜାଣିପାରୁନାହିଁ, ବୁଝିପାରୁନାହିଁ। କାଇନ୍ ମାଷ୍ଟରରେ କ'ଣ ପଇସା କହିଲେ ମନ୍ଥଲି ପଇସା ଦେବା ପାଇଁ ପଡ଼ିବ ବୋଲି ପୁଅ କହୁଥିଲା। ସେପାଇଁ ମୁଁ ସେ ଆପ୍କୁ ଡାଉନଲୋଡ଼୍ ହିଁ କରିନାହିଁ, ମୁଁ ଜାଣିନାହିଁ। ଯେମିତି ପାରୁଛି ସେମିତି ହିଁ ଭିଡ଼ିଓ ଦେଉଛି। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଏକା ଦେଇଦେବା। ତାପରେ ଝିଅ ଖାଇବ, ଟିକେ ପଢ଼ିବ ଏକା ନା। ଆଉ ରାତିକା ପାଇଁ ବି ରୋଷେଇ। ଆଉ ମୋତେ ବି ବହୁତ ଜୋରସେ ଭୋକ କଲାଣି, ଖାଇନାହିଁ। ସକାଳେ ବି କିଛି ଖାଇନଥିଲି, ବାସ୍ ମିଠା ଗୋଟେ ରୁଟି ଖାଇଥିଲି। ତାପରେ ଦ୍ୱିପହରେ ଦହିବଡ଼ା ହିଁ ଖାଇଥିଲି, ଆଉ କିଛି ବି ଖାଇନାହିଁ। ଅଟା ଦଳିଥିଲି ଖାଇବି ବୋଲି, କିଛି ଖାଇନାହିଁ, ସେମିତି ବସିଛି। ଚାଲନ୍ତୁ, ଯିବି ଏବେ ସନ୍ଧ୍ୟା ଦେଇଦେଇ ଟିକେ ଖିଆଖୁଇ କରିବି। ତାପରେ ଯଦି ହେଲା ଭିଡ଼ିଓ ହେଉଛି କଲି, ନହେଲେ ନାହିଁ। ମୋ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେଉଛି। ଭଲ କି ଗୋଡ଼ର ହାତ ମାର, ଗୋଇଠି ଉଦା ହଉନି।
ଛୋଟିଆ ପ୍ୟାଣ୍ଟକୁ ଟେକୁଛି।
ଗୋଡ଼ଟା ଭଲ କି ଧୁ, ଏମିତି ଦେଖ। ଆର ଗୋଡ଼, ଆର ଗୋଡ଼ ଦେଖ। ହାତ ମୁହଁ ଧୁ, ହାତ ମୁହଁ ଧୁ, ମୁହଁ ଧୁ ଭଲ କି, ମୁହଁଟା ଧୁ ପୁରାଟା। ଏ ମିଶ୍ରି ଧୁ, ଭଲ କି ଧୁ। ଆର ଗୋଡ଼। ଆସ ଆସ, ମୁହଁ ଧୁ। ଚାଲ ଚାଲ ଚାଲ, ଜୁହାର ହେଇ ଆସିବ, ଚାଲ। ଏଠି ଏଠିକି ଏଠିକି ସେବାଟା କେନ୍ ଯାଉଛୁ? ଦେଖ ମିଶ୍ରି, ଜୁହାର ଜୁହାର। ଆସ, ଜୁହାର ଜୁହାର।